କୋଲକାତାରେ ଚିତ୍ତରଞ୍ଜନ ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଦ୍ୱିତୀୟ କ୍ୟାମ୍ପସ୍ ଉଦ୍ଘାଟନକୁ ନେଇ ବିବାଦ ଦେଖାଦେଇଛି। ଭିଡିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗ ସମେତ ପୂର୍ବ ଭାରତର କ୍ୟାନ୍ସର ରୋଗୀଙ୍କୁ ଶସ୍ତା ଏବଂ ଉତ୍ତମ ଚିକିତ୍ସା ମିଳିବ ବୋଲି ଦ୍ୱିତୀୟ କ୍ୟାମ୍ପସ୍ ଉଦ୍ଘାଟନ କରି ମୋଦି କହିଥିଲେ। ତେବେ ବହୁ ପୂର୍ବରୁ ହସ୍ପିଟାଲକୁ ସେ ଉଦ୍ଘାଟନ କରିଥିଲେ ବୋଲି କହିଥିଲେ ମମତା ବାନାର୍ଜୀ। ମୋଦି ଉଦ୍ଘାଟନ କରୁଥିବାରୁ ସେ ଯୋଗ ଦେଇଛନ୍ତି ବୋଲି କହିଥିଲେ।
उत्तम स्वास्थ्य सुविधाएं पहुंचाने के राष्ट्रीय संकल्पों को मजबूत करते हुए आज हमने एक और कदम बढ़ाया है। पश्चिम बंगाल के अनेकों नागरिकों के लिए बड़ी सुविधा लेकर आया है। इससे विशेष रूप से उन गरीब, उन मध्यम वर्ग परिवारों को बहुत राहत मिलेगी जिनका कोई अपना कैंसर से मुकाबला कर रहा है। कैंसर से जुड़ा इलाज, इससे जुड़ी सर्जरी और थेरेपी अब कोलकाता के इस आधुनिक अस्पताल की वजह से भी और सुलभ हो जाएगी।
माननीय स्वास्थ्य मंत्री मेरे को दो दफे फोन किया था। इसी के लिए मैंने सोचा कि एक कलकत्ता का प्रोग्राम जिसमें प्राइम मिनिस्टर का इंटरेस्ट, उन्होंने खुद इंटरेस्ट लिया है, उनको जानकारी के लिए मैं कहने चाहूंगी कि इसका उद्घाटन हम लोगों ने पहले ही कर दिया। कैसे कर दिया? जब कोविड हुआ था, जब हमको कोविड का सेंटर का जरूरत था, तब मैंने खुद एक दिन उधर में गया। राजारहाट सेकेंड कैंपस चित्तरंजन हॉस्पिटल को मैंने देखा कि ये स्टेट गवर्नमेंट के साथ जुड़ा है और उधर में हम लोगों ने बना दिया।
କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ଅପଡେଟ୍ ରଖିବା ପାଇଁ। ପ୍ରମୋଦ, ପୁରା ଘଟଣା କ'ଣ ଏବଂ ମମତା ବାନାର୍ଜୀଙ୍କ ଏଭଳି ବୟାନ ଆସିବା ପରେ ରାଜ୍ୟ ରାଜନୀତିରେ ଏହାକୁ ନେଇ କିଭଳି ଚର୍ଚ୍ଚା?
ଦେଖନ୍ତୁ ପ୍ରିୟରଞ୍ଜନ, ଚିତ୍ତରଞ୍ଜନ ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ ର ଆଜି ଦ୍ୱିତୀୟ କ୍ୟାମ୍ପସ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ଠିକ ଗୋଟେ ସମୟରେ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଯେଉଁ ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ରାଜ୍ୟ ସରକାରଙ୍କ ମୁଖ୍ୟ ପ୍ରଶାସନିକ ଭବନ ନବାନ୍ନରେ ଉପସ୍ଥିତ ଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇ ଟିପ୍ପଣୀ କାର୍ଯ୍ୟତଃ ସୌଜନ୍ୟତା ଦୃଷ୍ଟିରୁ ତାକୁ ଆଘାତ ଦେଇଛି ଏବଂ ଏହି ବିଷୟରେ ପ୍ରଧାନମନ୍ତ୍ରୀ ବା ଅନ୍ୟ କୌଣସି କାହାର ମନ୍ତବ୍ୟ ନଥିଲେ ସୁଦ୍ଧା ଏହାକୁ ନେଇ ରାଜ୍ୟ ରାଜନୀତି, ବିଶେଷ କରି ବିଜେପି ତୃଣମୂଳ କଂଗ୍ରେସ ମଧ୍ୟରେ ଆଜି ବିତର୍କ ଆରମ୍ଭ ହୋଇଛି ଏବଂ ସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏହି ବିଷୟକୁ ନେଇ ଅନେକ ଟିପ୍ପଣୀ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହଯୋଗିତାରେ ଏହି ହାସପାତାଳ, ଏହି ଚିତ୍ତରଞ୍ଜନ ନ୍ୟାସନାଲ କ୍ୟାନ୍ସର ହାସପାତାଳ ତିଆରି ହେଇଛି ଏବଂ ଏଭଳି ବହୁ ପ୍ରକଳ୍ପ ହେଉଛି ଏବଂ ରାଜ୍ୟ ସରକାର 25% ଅର୍ଥ ଦେଇଛନ୍ତି। ତେଣୁ କୋଭିଡ ସମୟରେ ସେ ରାଜାରହାଟ ଯାଇଥିଲେ ଏବଂ ରାଜାରହାଟରେ ଦେଖିଥିଲେ ଯେ ଏଇ କ୍ୟାମ୍ପସ ତିଆରି ରହିଛି। ତେଣୁ ଏଠାରେ ସେ କୋଭିଡର କାର୍ଯ୍ୟକ୍ରମ କରିଥିଲେ ଏବଂ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ କରିଥିଲେ। କାର୍ଯ୍ୟତଃ ସେ ଏହି ହାସପାତାଳକୁ ପୂର୍ବରୁ ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି ବୋଲି କହିଛନ୍ତି। ବିଶେଷ କରି ଆଜି ମୁଖ୍ୟମନ୍ତ୍ରୀ, ଆଜି ପ୍ରଧାନମନ୍ତ୍ରୀ ଏହି ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି ଏବଂ ସେହି ଦୃଶ୍ୟ ସଞ୍ଚାରୀ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତି ରହିଛନ୍ତି। ସେଠାରେ ଏଭଳି ମନ୍ତବ୍ୟ କରିଛନ୍ତି ଯେ ଉଦ୍ଘାଟନ ସମୟରେ ଯେ ପୂର୍ବରୁ ଉଦ୍ଘାଟନ ହୋଇଛି ବୋଲି ସେ ଯୋଉ ଆଖ୍ୟା ଦେଇଛନ୍ତି, ତାହା ଅସୌଜନ୍ୟ ବୋଧ ବୋଲି ଅନେକ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବେ ସେ ଏଭଳି ମନ୍ତବ୍ୟ କରିବା ଉଚିତ ନଥିଲା। ଏବଂ ସେହିଭଳି ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ବାରମ୍ବାର ଇଚ୍ଛା ପ୍ରକାଶ କରିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟେଲିଫୋନ ଦ୍ୱାରା ଏ ବିଷୟ ଜଣାଇଛନ୍ତି। ଏ ବିଷୟ କହିବା ଦ୍ୱାରା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଯୋଉ ମର୍ଯ୍ୟାଦା ତା ଉପରେ ଆଘାତ ଆସିଛି ବୋଲି ଅନେକ ଚର୍ଚ୍ଚା କରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମଧ୍ୟରେ ସଂସଦୀୟ ଗଣତନ୍ତ୍ର ମଧ୍ୟ, ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟରେ ଏହା ଯେଉଁ ସୌଜନ୍ୟତା ଲାଭ କରିବା କଥା, ସେଥିରେ ଆଜି ବାଧା ସୃଷ୍ଟି ହୋଇଛି ଏବଂ
ବିଲକୁଲ ବିବାଦ ଦେଖାଦେଇଛି, ଉଦ୍ଘାଟନକୁ ନେଇ ବିବାଦ ଦେଖାଦେଇଛି। ମମତା ବାନାର୍ଜୀଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିରେ ଏକ ପ୍ରକାର ଉଷ୍ମ ବାତାବରଣ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।